ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ ମାସ 9 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶଠାରୁ ଆରମ୍ଭ କରି ତଥା ରାଜ୍ୟର 20ଟି ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିପାରିବେ। ଏଣିକି ଗଣଶିକ୍ଷା ବିଭାଗର ବଡ଼ ପଦକ୍ଷେପ। ଏଣିକି ଛାତ୍ରଛାତ୍ରୀ ଲେଖିବେ ନିଜର ପୁସ୍ତକ ମୋ କଥା ମୋ କାହାଣୀ। ଏଣିକି ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଲଗାତାର ପ୍ରୟାସ ଜାରି ରଖିଛି ଗଣଶିକ୍ଷା ବିଭାଗ। ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରାଇ ସେମାନଙ୍କ ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ପ୍ରୟାସ ମଧ୍ୟ କରାଯାଉଛି। ଏହି କ୍ରମରେ ଏବେ ଗଣଶିକ୍ଷା ବିଭାଗ ଆଉ ଏକ ବଡ଼ ପଦକ୍ଷେପ ନେଇଛି ବୋଲି କୁହାଯାଉଛି। ଏଣିକି ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ନିଜର ପୁସ୍ତକ ଲେଖିବା ପାଇଁ ପ୍ରୋତ୍ସାହନ କରାଯାଉଛି। ହାତ ଲେଖା ପୁସ୍ତକ ମୋ କଥା ମୋ କାହାଣୀ ସହିତ ପିଲାମାନେ ଗଳ୍ପ ପଠନ ଏବଂ କବିତା ଆବୃତ୍ତି ମଧ୍ୟ କରିପାରିବେ। ଆସନ୍ତା ଜାନୁଆରୀ 14 ତାରିଖରୁ 20 ତାରିଖ ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଘୋଷଣା କରିଛି ଏଣିକି ଗଣଶିକ୍ଷା ବିଭାଗ। ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ ବଡ଼ ଘୋଷଣା। ସେଣ୍ଟ୍ରାଲ ବ୍ୟାଙ୍କରେ ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ବମ୍ପର ନିଯୁକ୍ତି। ଶୀଘ୍ର ଆବେଦନ କରନ୍ତୁ। 90 ମିନିଟ୍ ପରୀକ୍ଷା ମାଧ୍ୟମରେ କରାଯିବ ଏଣିକି ଚୟନ। ଯଦି ଆପଣ ଦଶମ ପାସ୍ କରିଛନ୍ତି ଏବଂ ସରକାରୀ ଚାକିରିଟିଏ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। କେନ୍ଦ୍ରୀୟ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସଫେଇ କର୍ମଚାରୀ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି ହୋଇଛି। ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମୋଟ 484ଟି ପଦବୀରେ ନିଯୁକ୍ତି ମିଳିପାରିବ। ଏହି ପଦବୀ ପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ଆବେଦନ କରିବାକୁ ପ୍ରାର୍ଥୀଙ୍କୁ ଅଫିସିଆଲ ୱେବସାଇଟକୁ ମଧ୍ୟ ଯିବାକୁ ପଡ଼ିବ, ଯାହାକି centralbankofindia.co.inକୁ ଯିବାକୁ ପଡ଼ିବ। ସଫେଇ କର୍ମଚାରୀ ପଦବୀ ପାଇଁ ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା 20 ଡିସେମ୍ବର 2023ରେ ଆରମ୍ଭ ହୋଇଥିଲା। ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିବାକୁ 9 ଜାନୁଆରୀ 2024 ପର୍ଯ୍ୟନ୍ତ ବା ଆଜି ଶେଷ ତାରିଖ ରହିଛି। ଏଭଳି ପରିସ୍ଥିତିରେ ଆବେଦନ ପ୍ରକ୍ରିୟା ଶୀଘ୍ର ବନ୍ଦ ହେବାକୁ ଯାଉଛି। ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଯଥାଶୀଘ୍ର ଆବେଦନ ମଧ୍ୟ କରିପାରିବେ। ଏଣିକି ପାଠପଢ଼ା ପାଇଁ ସରକାରଙ୍କ ଆର୍ଥିକ ସହାୟତା ମିଳିବ। +2 ଯାଏଁ ଝିଅଙ୍କୁ ମିଳିବ ଏଣିକି 12,000 ଟଙ୍କା। ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ସରକାରଙ୍କ ପକ୍ଷରୁ ଅନେକ ସାରା ଯୋଜନା ପ୍ରଣୟନ କରାଯାଉଛି। କିଛି ଯୋଜନା କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଇଥିବା ବେଳେ ଆଉ କିଛି ଯୋଜନା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥାଏ। ଫଳରେ ଛାତ୍ରଛାତ୍ରୀମାନେ ଉପକୃତ ମଧ୍ୟ ହୋଇଥାନ୍ତି। ତେବେ ମହିଳାମାନଙ୍କୁ ଆତ୍ମନିର୍ଭର ଓ ଉଚ୍ଚଶିକ୍ଷିତ କରିବା ଲକ୍ଷ୍ୟ ନେଇ ଏକ ସ୍ୱତନ୍ତ୍ର ଯୋଜନା ହୋଇଛି। ହିମାଚଳ ପ୍ରଦେଶ ସରକାରଙ୍କ ଏହି ଯୋଜନାକୁ ନେଇ ଅନେକ ଚର୍ଚ୍ଚା ଦେଖିବାକୁ ମିଳୁଛି। ହିମାଚଳ ପ୍ରଦେଶର ରାଜ୍ୟର ଝିଅମାନଙ୍କ ପାଇଁ ବେଟି ହେ ଅନମୋଲ ଯୋଜନା ଆରମ୍ଭ ମଧ୍ୟ ହୋଇଛି। ଏହି ଯୋଜନା ଅଧୀନରେ ହିମାଚଳ ପ୍ରଦେଶର ଝିଅମାନଙ୍କୁ ସେମାନଙ୍କ ପାଠପଢ଼ା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତେବେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରର ପ୍ରତ୍ୟେକ ଝିଅଙ୍କୁ ଏହି ଯୋଜନା ମାଧ୍ୟମରେ 12,000 ଟଙ୍କାର ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି। ଏଣିକି ଅଯୋଧ୍ୟା ରାମ ମନ୍ଦିରର ସୁରକ୍ଷା କରିବ କିଏ? ଏହି ବିଭାଗକୁ ମିଳିଲା ଏଣିକି ଗୁରୁ ଦାୟିତ୍ୱ। ଏନ୍ଏସ୍ଜି ଭଳି ଟ୍ରେଣ୍ଡ ଯବାନ କରିବେ ଦାୟିତ୍ୱ। ଅଯୋଧ୍ୟାରେ ଏଣିକି ଭବ୍ୟ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଜୋରଦାର ପ୍ରସ୍ତୁତି ପର୍ବ ଜାରି ରହିଛି। ଜାନୁଆରୀ 22 ତାରିଖରେ ଏହି ମହାସମାରୋହ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଏହି ରାମ ମନ୍ଦିରର ନିର୍ମାଣ ପରେ ଏହାର ସୁରକ୍ଷା ଦାୟିତ୍ୱରେ ରହିବେ କିଏ, ଏହାର ନିଷ୍ପତ୍ତି ମଧ୍ୟ ନିଆସରିଛି। ଉତ୍ତରପ୍ରଦେଶର ସ୍ପେଶାଲ ସିକ୍ୟୁରିଟି ଫୋର୍ସ ବା ୟୁପିଏସ୍ଏସ୍ଏଫ୍କୁ ଏହି ଗୁରୁ ଦାୟିତ୍ୱ ପ୍ରଦାନ କରାଯାଇଛି। କେବଳ ରାମ ମନ୍ଦିର ନୁହେଁ, ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ସହିତ ଅଯୋଧ୍ୟାର ନୂଆ ଏୟାରପୋର୍ଟର ସୁରକ୍ଷା ଦାୟିତ୍ୱ ମଧ୍ୟ ୟୁପିଏସ୍ଏସ୍ଏଫ୍କୁ ମଧ୍ୟ ମିଳିଛି। ବର୍ତ୍ତମାନ କେବଳ ଅଯୋଧ୍ୟା ବିମାନ ବନ୍ଦରର ଏହି ଯବାନ ସୁରକ୍ଷା ମଧ୍ୟ ଦେଉଛନ୍ତି। ଏଣିକି ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ଧର୍ମଘଟ ପ୍ରତ୍ୟାହାର କଲା ଓଡ଼ିଶା ପରିବହନ ଶ୍ରମିକ ମହାସଂଘ। ଏଣିକି ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ଧର୍ମଘଟ ପ୍ରତ୍ୟାହାର କରିଛି ଓଡ଼ିଶା ପରିବହନ ଶ୍ରମିକ ମହାସଂଘ। ସଂଶୋଧିତ ଭାରତୀୟ ନ୍ୟାୟ ସଂହିତାରେ ଡ୍ରାଇଭରଙ୍କ ପାଇଁ କରାଯାଇଥିବା କଡ଼ା ଦଣ୍ଡବିଧାନ ବ୍ୟବସ୍ଥା ବିରୋଧରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ ଡାକରା ଦେଇଥିଲା ମହାସଂଘ। ତେବେ ଆଜି ମହାସଂଘର କର୍ମକର୍ତ୍ତାମାନଙ୍କ ସହିତ ରାଜ୍ୟ ସରକାରଙ୍କ ଆଲୋଚନା ପରେ ଧର୍ମଘଟ ପ୍ରତ୍ୟାହାର କରାଯାଇଛି। ହିଟ୍ ଆଣ୍ଡ ରନ୍ ମାମଲାରେ କେନ୍ଦ୍ର ସରକାରଙ୍କ ଆଇନକୁ ବିରୋଧ କରି ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ କରିବାକୁ ଓଡ଼ିଶା ପରିବହନ କର୍ମଚାରୀ ସଂଘ ଡାକରା ଦେଇଥିଲା। ଫଳରେ ତତ୍କ୍ଷଣାତ୍ ଏହି ସମୟରେ ସମାଧାନ ନିମନ୍ତେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଥିଲେ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଅନୁରୋଧରେ କ୍ରମେ ଓଡ଼ିଶା ପରିବହନ ଶ୍ରମିକ ମହାସଂଘର 5 ଜଣିଆ ଟିମ୍ ରାଜ୍ୟ ସଚିବାଳୟରେ ଆଲୋଚନା ନିମନ୍ତେ ପହଞ୍ଚିଥିଲେ। ଉକ୍ତ ବୈଠକରେ ମୁଖ୍ୟ ଶାସନ ସଚିବ, ପରିବହନ କମିଶନରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ମଧ୍ୟ ଥିଲେ। ଦୀର୍ଘ ସମୟର ଆଲୋଚନା ପରେ ପ୍ରତ୍ୟାହାର ହୋଇଥିବା ଆନ୍ଦୋଳନ ପ୍ରତ୍ୟାହାର ହୋଇଥିବା ମଧ୍ୟ ଜଣାପଡ଼ିଛି। ଏଣିକି ୟୁଆଇଆଇସି ପକ୍ଷରୁ ବିଜ୍ଞପ୍ତି, ପୂରଣ ହେବ ଏଓ ପଦ, ଆରମ୍ଭ ହେଲା ଆବେଦନର ସମ୍ପୂର୍ଣ୍ଣ ପ୍ରକ୍ରିୟା।
ଏଣିକି ଚାକିରି ଖୋଜୁଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ନିକଟରେ କିଛି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ପୁଣି କିଛି ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିବ। United India insurance company limited ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ ଆଡମିନିଷ୍ଟ୍ରେଟିଭ ଅଫିସର ସ୍କେଲ୍ ପଦରେ ନିଯୁକ୍ତି ମିଳିବ। ପ୍ରାର୍ଥୀମାନେ ନିମ୍ନ ପ୍ରଦତ୍ତ ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ମଧ୍ୟ ପାଇପାରିବେ। ଜାନୁଆରୀ ମାସ 8 ତାରିଖରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 23 ତାରିଖରେ ଏହା ସମାପ୍ତ ହେବ ବୋଲି କୁହାଯାଉଛି। ପରୀକ୍ଷାରେ 10 ଦିନ ପୂର୍ବରୁ ପ୍ରାର୍ଥୀମାନେ ସେମାନଙ୍କର କଲ୍ ଲେଟର ଡାଉନଲୋଡ୍ କରିପାରିବେ। 2023 ମସିହା ଡିସେମ୍ବର ମାସ 31 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 21 ବର୍ଷ ଓ ସର୍ବାଧିକ ବୟସ 30 ବର୍ଷ ହୋଇଥିବା ଆବଶ୍ୟକ। ବୟସ କୋହଳ ମଧ୍ୟ ରହିଛି। ମୋଟ 250ଟି ପଦ ଖାଲି ରହିଥିବା ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ପାସ୍ ରହିଛି। ୟୁଆର୍, ଅନ୍ୟ ପଛୁଆ ବର୍ଗ ବା ଓବିସି, ଅନୁସୂଚିତ ଜାତି, ଏସ୍ସି, ଅନୁସୂଚିତ ଜନଜାତି, ଏସ୍ଟି ପ୍ରାର୍ଥୀଙ୍କ ପାଇଁ ପଦ ସଂଖ୍ୟା ଅଲଗା ଅଲଗା ମଧ୍ୟ ରହିଛି। ଏଣିକି ଆୟକର ବିଭାଗରେ ବାହାରିଲା ନିଯୁକ୍ତି ସୁଯୋଗ। 291ଟି ପଦବୀରେ ହେବ ଭର୍ତ୍ତି। ଆଜି ହିଁ କରନ୍ତୁ ଆବେଦନ। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆୟକର ବିଭାଗରେ ବାହାରିଛି ଏଣିକି ବମ୍ପର ନିଯୁକ୍ତି ସୁଯୋଗ। ଏନେଇ ଆୟକର ବିଭାଗ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଛି। ମୁମ୍ବାଇ ରିଜନରେ ଏହି ନିଯୁକ୍ତି ନେଇ ବିଭାଗ ଏକ ନୋଟିସ୍ ଜାରି କରିଛି। ତେବେ ଏହି ନିଯୁକ୍ତି ସୁଯୋଗ ସମୁଦାୟ 291ଟି ପଦ ପାଇଁ ବାହାରିଥିବା ବେଳେ ବିଭିନ୍ନ ବିଭାଗ ପାଇଁ ଏଥିରେ ଭର୍ତ୍ତି ସୁଯୋଗ ମଧ୍ୟ ରହିଛି। ତେବେ ଏଥିରେ ଖେଳ କୋଟା ସହାୟତାରେ ଇନ୍ସପେକ୍ଟର, ଷ୍ଟେନୋଗ୍ରାଫର, ଟ୍ୟାକ୍ସ ଆସିଷ୍ଟାଣ୍ଟ ସମେତ ଅନ୍ୟାନ୍ୟ ପଦବୀରେ ମଧ୍ୟ ନିଯୁକ୍ତି ମିଳୁଛି। ତେବେ ଆଶାୟୀ ପ୍ରାର୍ଥୀମାନେ ଏଥିରେ ଆବେଦନ ମଧ୍ୟ କରିପାରିବେ। ଏଥିପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ ଜାନୁଆରୀ 19 ତାରିଖ ଯାଏ ଆବେଦନର ଶେଷ ତାରିଖ ରହିଛି। ଏହି ପଦଗୁଡ଼ିକରେ ରହିଛି ନିଯୁକ୍ତି ସୁଯୋଗ। ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ 119ଟି ପଦ ରହିଛି। ମଲ୍ଟି ଟାସ୍କିଂ ପାଇଁ 137ଟି ପଦ ରହିଛି। ଷ୍ଟେନୋଗ୍ରାଫର ପାଇଁ 18ଟି ପଦ ରହିଛି। ଇନ୍ସପେକ୍ଟର ଅଫ୍ ଇନକମ୍ ଟ୍ୟାକ୍ସ ପାଇଁ 14ଟି ପଦ ରହିଛି। ଏଣିକି କ୍ଷୀର ବିକ୍ରି କଲେ ବି ମିଳୁଛି ସବସିଡି। ରାଜ୍ୟ ସରକାର ପଶୁପାଳକଙ୍କୁ ଦେଲେ ଏଣିକି ବଡ଼ ଖୁସି ଖବର। ଏଣିକି କ୍ଷୀର ଉତ୍ପାଦକ ବା ପଶୁପାଳକଙ୍କୁ ନୂଆବର୍ଷରେ ଏକ ବଡ଼ ଖୁସି ଖବର ମିଳିଛି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଦେଶର କୃଷକଙ୍କ ବିକାଶ ପାଇଁ ଅନେକ ଯୋଜନା ପ୍ରଣୟନ କରାଯାଉଛି। ତେବେ କ୍ଷୀର ଉତ୍ପାଦକମାନଙ୍କ ପାଇଁ ମଧ୍ୟ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର। ଏଣିକି ମହାରାଷ୍ଟ୍ରର ସମସ୍ତ କୃଷକ ଓ କ୍ଷୀର ଉତ୍ପାଦକମାନଙ୍କୁ ଲିଟର ପିଛା 5 ଟଙ୍କା ଲେଖାଏଁ ସବସିଡି ପ୍ରଦାନ କରିବା ପାଇଁ ଘୋଷଣା କରାଯାଇଛି। କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନେଇଛନ୍ତି ମହାରାଷ୍ଟ୍ର ସରକାର। କେବଳ ମହାରାଷ୍ଟ୍ରର କୃଷକ ତଥା କ୍ଷୀର ଉତ୍ପାଦକ ହିଁ ଏହି ଯୋଜନାର ଲାଭ ଉଠାଇ ପାରିବେ। ମୁଖ୍ୟମନ୍ତ୍ରୀଙ୍କ ତରଫରୁ କୁହାଯାଇଛି ଯେ ରାଜ୍ୟ ସହକାରୀ କ୍ଷୀର ପରିଯୋଜନା ଜରିଆରେ ଗାଈ କ୍ଷୀର ଉତ୍ପାଦକ ଏବଂ କୃଷକଙ୍କୁ ଲିଟର ପ୍ରତି 5 ଟଙ୍କା ଲେଖାଏଁ ସବସିଡି ଦେବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ସମବାୟ ସମିତିକୁ କ୍ଷୀର ଯୋଗାଉଥିବା ପଶୁପାଳକମାନଙ୍କ ପାଇଁ ଏହି ସୁବିଧା ଉପଲବ୍ଧ ରହିପାରିବ। କିନ୍ତୁ ଘରୋଇ କ୍ଷେତ୍ରରେ କ୍ଷୀର ବିକ୍ରି କରୁଥିବା ପଶୁପାଳକଙ୍କୁ ଏହି ସୁବିଧା ମିଳିପାରିବ ନାହିଁ ବୋଲି କୁହାଯାଉଛି। ଏଣିକି ଭକ୍ତିମୟ ପରିବେଶ ଭିତରେ ରାମ ମନ୍ଦିର ଉପରେ ଆକ୍ରମଣ, ଭାଙ୍ଗିଦେଲେ ଏଣିକି ରାମ ଓ ହନୁମାନଙ୍କର ମୂର୍ତ୍ତି। ଅଯୋଧ୍ୟାରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଖେଇ ଆସୁଥିବା ବେଳେ ସାରା ଦେଶରେ ଏବେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। କିନ୍ତୁ ଏହାରି ମଧ୍ୟରେ ରାଞ୍ଚିରେ ପୁଣି ଥରେ ଏପରି ପରିବେଶକୁ ବିଗାଡ଼ିବାକୁ ଚେଷ୍ଟା କରାଯାଉଛି। ରାଜଧାନୀରେ ବାରିଆତୁ ବା ଡିଏଲ୍ ସ୍କୁଲରେ ଥିବା ଏକ ମନ୍ଦିରରେ ଭଙ୍ଗାରୁଜା କରାଯାଇଛି। ରବିବାର ରାତିରେ କିଛି ଅଜ୍ଞାତ ଲୋକ ମନ୍ଦିର ମଧ୍ୟରେ ପ୍ରବେଶ କରି ଭଗବାନ ରାମ ଓ ହନୁମାନଙ୍କ ସହିତ ବହୁ ଦେବୀ ଦେବତାଙ୍କ ମୂର୍ତ୍ତି ଭାଙ୍ଗି ଦେଇଛନ୍ତି। ସକାଳେ ପୂଜାରୀ ମନ୍ଦିର ପହଞ୍ଚିବା ପରେ କ୍ଷତିଗ୍ରସ୍ତ ମୂର୍ତ୍ତିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ଘଟଣା ପରେ ସାରା ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ପୋଲିସ ମାମଲାର ଯାଞ୍ଚ ମଧ୍ୟ ଆରମ୍ଭ କରିଦେଇଛି। ଏଣିକି ଲୁଟେରାଙ୍କୁ ଧରାଇଲେ ପାଇବେ ଏଣିକି ପୁରସ୍କାର। ବିଭିନ୍ନ ସ୍ଥାନରେ ପୋଷ୍ଟର ମାରି ଏମିତି ଘୋଷଣା କଲା ଏଣିକି ପୋଲିସ। ବେଶ କିଛି ଦିନ ହେବ ରାଜଧାନୀବାସୀଙ୍କ ନିଦ ହଜାଇ ଦେଇଛି ଏଣିକି ଆପାର୍ଟମେଣ୍ଟ ଲୁଟେରା। ଫଳରେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛି କମିଶନରେଟ୍ ପୋଲିସ। ତେବେ ବିଗତ 4 ମାସ ଭିତରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ଆପାର୍ଟମେଣ୍ଟରେ ଏହି ଲୁଟେରାମାନେ କଳାକାନା ବୁଲାଇଛନ୍ତି। ତେଣୁ ଏହାକୁ ନେଇ କିଛି ଦିନ ତଳେ ପୋଲିସ ସତର୍କ ଜାରି କରିଥିବା ବେଳେ ଏବେ ସେହି ଲୁଟେରାଙ୍କୁ ଧରିବା ପାଇଁ ଏକ ନୂଆ ଉପାୟ ମଧ୍ୟ ଆପଣାଇଛି। ଏହି ଲୁଟେରାଙ୍କୁ ଧରାଇଲେ ପୁରସ୍କାର ଦିଆଯିବ ବୋଲି ମଧ୍ୟ ଘୋଷଣା ହୋଇଛି। କମିଶନରେଟ୍ ପୋଲିସ ପକ୍ଷରୁ ରାଜଧାନୀର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଆପାର୍ଟମେଣ୍ଟ ଲୁଟେରାଙ୍କ ପୋଷ୍ଟର ମରାଯାଉଛି। ଯେଉଁମାନେ ଲୁଟେରାଙ୍କ ବିଷୟରେ କୌଣସି ତଥ୍ୟ ବା ସେମାନଙ୍କ ଠିକଣା ଦେବେ, ସେମାନଙ୍କୁ ପୁରସ୍କାର ଦିଆଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଏଣିକି ଚାରିଟି ବ୍ୟାଙ୍କର ବଡ଼ ନିଷ୍ପତ୍ତି। ଆଜିଠୁ କ୍ରେଡିଟ୍ କାର୍ଡ଼ ନିୟମ ଗଲା ବଦଳି। ଗ୍ରାହକଙ୍କ ଉପରେ କ'ଣ ରହିବ ପ୍ରଭାବ, ଜାଣନ୍ତୁ ସମ୍ପୂର୍ଣ୍ଣ ନିୟମ। କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଥିବା ସମସ୍ତ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଦେଶରେ ଚାରୋଟି ବଡ଼ ବ୍ୟାଙ୍କ ପକ୍ଷରୁ କ୍ରେଡିଟ୍ କାର୍ଡ଼କୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏସ୍ବିଆଇ, ଆଇସିଆଇସିଆଇ ଏବଂ ଆକ୍ସିସ୍ ଏବଂ ଏଚ୍ଡିଏଫ୍ସି ବ୍ୟାଙ୍କ ପକ୍ଷରୁ କ୍ରେଡିଟ୍ କାର୍ଡ଼ ସହିତ ଜଡ଼ିତ ନିୟମରେ ମଧ୍ୟ ପରିବର୍ତ୍ତନ ହୋଇଛି। ଏହାଫଳରେ ଦେଶର ଲକ୍ଷ ଲକ୍ଷ ଗ୍ରାହକ ନିଶ୍ଚିତ ଭାବେ ପ୍ରଭାବିତ ହୋଇପାରିବେ। ଏଣିକି ଦର୍ଶକଙ୍କୁ ଟିଭି ଦେଖିବା ହେବ ଏଣିକି ମହଙ୍ଗା।
ଏଣିକି ଦର୍ଶକଙ୍କୁ ଟିଭି ଦେଖିବା ହେବ ମହଙ୍ଗା। ବିଭିନ୍ନ ବ୍ରୋଡକାଷ୍ଟର ସେମାନଙ୍କର ମାସିକ ଦରମା ବୃଦ୍ଧି କରିଛନ୍ତି। ବିଭିନ୍ନ ଚ୍ୟାନେଲରେ ଦରମା ବୃଦ୍ଧି ପରିଲକ୍ଷିତ ହୋଇଛି। ଜି ଏଣ୍ଟରଟେନମେଣ୍ଟ, ସୋନି ପିକ୍ଚର୍ସ ଏବଂ ଭାୟାକମ୍ 18 ଦର ବଢ଼ାଇଛନ୍ତି। ବିଭିନ୍ନ ବିଷୟ ପ୍ରସ୍ତୁତିରେ ଅଧିକ ଖର୍ଚ୍ଚ ହେଉଥିବାରୁ ବଢ଼ିଲା ଏଣିକି ଦର। ନଭେମ୍ବର 2022ରେ ଏନ୍ଟିଓ 3.0 ଲାଗୁ କରିଥିଲା ଟ୍ରାଇ। ଭାୟାକମ୍ରେ 18 ମାସିକ ପ୍ୟାକ୍ରେ 20ରୁ 25% ବୃଦ୍ଧି ପାଇଛି। ଜି ଏଣ୍ଟରଟେନମେଣ୍ଟର ନିଜର ମାସିକ ଦରରେ 9ରୁ 10% ବୃଦ୍ଧି ପାଇଛି। ସୋନି ପିକ୍ଚର୍ସ ମଧ୍ୟ ମାସିକ ଦରରେ 10% ବୃଦ୍ଧି କରିଛି। ଏଣିକି ପୂର୍ବ ଅପେକ୍ଷା ଗ୍ରାହକଙ୍କୁ ଅଧିକ ରିଚାର୍ଜ କରିବାକୁ ପଡ଼ିବ ବୋଲି କୁହାଯାଉଛି। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଏଣିକି କାଳିଆ ଛାତ୍ରବୃତ୍ତିରେ ଆସିଲା ଏଣିକି ପରିବର୍ତ୍ତନ। ଏଣିକି କାଳିଆ ଛାତ୍ରବୃତ୍ତି ଯେପରି ଅଧିକ ଉପଯୋଗୀ ହେବ ଏବଂ ଏହାଦ୍ୱାରା ଯେପରି ଅଧିକ ପିଲା ଉପକୃତ ହୋଇପାରିବେ, ସେଥି ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆବଶ୍ୟକ ସଂଶୋଧନ କରାଯାଇ ପରିବର୍ଦ୍ଧିତ କରାଯାଇଛି। ରାଜ୍ୟରେ ଏଣିକି କାଳିଆ ଛାତ୍ରବୃତ୍ତି 2021-22 ମସିହାରୁ କାର୍ଯ୍ୟକାରୀ ହୋଇଆସୁଛି। ଏହି ଯୋଜନାରେ ସରକାରୀ ଶିକ୍ଷାନୁଷ୍ଠାନମାନଙ୍କରେ ବୃତ୍ତିଗତ ବୈଷୟିକ ଶିକ୍ଷା ଲାଭ କରୁଥିବା କାଳିଆ ହିତାଧିକାରୀଙ୍କୁ ପିଲାମାନଙ୍କୁ କାଳିଆ ଛାତ୍ର ପ୍ରଦାନ ମଧ୍ୟ କରାଯାଉଛି। ସେପରି ପୁରାତନ ନିୟମ ଅନୁସାରେ ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବୃତ୍ତିଗତ କିମ୍ବା ବୈଷୟିକ ଶିକ୍ଷାର ଗ୍ରାଜୁଏସନ୍ ପାଠ୍ୟକ୍ରମ ଯଥା MBBS, BDS, BHMC, B Pharma, BSc nursing, BSc ବା ଏହିସବୁ ପଦ ପାଇଁ ବା ଏହିସବୁ କୋର୍ସ ପାଇଁ କମ୍ୟୁନିଟି ବିଟେକ୍, ଇଞ୍ଜିନିୟରିଂ ବିଟେକ୍ ସାମିଲ ମଧ୍ୟ ଥିଲା। ସେହିପରି ଡିପ୍ଲୋମା ପାଠ୍ୟକ୍ରମରେ ଡି ଫାର୍ମା, ଡିଏଲ୍ସିଟି, ଆସିଷ୍ଟାଣ୍ଟ ସାଇକ୍ରି ନର୍ସିଂ, ଏହିସବୁ ରାଜ୍ୟରେ ଆଇଟିଆଇ, ବିଭିନ୍ନ ଟ୍ରେଡ୍ ସାମିଲ ମଧ୍ୟ ଥିଲା। ଏହି ଯୋଜନାରେ 2021-22 ମସିହା, 2022ରୁ 23 ମସିହାରେ ରାଜ୍ୟରେ ଏଣିକି 1839 ଜଣ ଛାତ୍ରଛାତ୍ରୀଙ୍କୁ ମୋଟ 3 କୋଟି 88 ଲକ୍ଷ ଟଙ୍କାର ଛାତ୍ରବୃତ୍ତି ପ୍ରଦାନ ମଧ୍ୟ କରାଯାଇଛି। ସେହିପରି ଏଥିରେ ବୃତ୍ତିଗତ କିମ୍ବା ବୈଷୟିକ ପାଠ୍ୟକ୍ରମର ଉଚ୍ଚଶିକ୍ଷା ନିମନ୍ତେ ରାଜ୍ୟ ସରକାରୀ ଶିକ୍ଷାନୁଷ୍ଠାନରେ ଅତୀତ All India Survey on Higher Education code ପ୍ରାପ୍ତ ଘରୋଇ ଶିକ୍ଷାନୁଷ୍ଠାନ ଏବଂ ରାଜ୍ୟ, ରାଜ୍ୟ ବାହାରର ପ୍ରିମିୟମ ସରକାରୀ ଶିକ୍ଷାନୁଷ୍ଠାନକୁ ସାମିଲ ମଧ୍ୟ କରାଯାଇଛି। ଏଣିକି ସତର୍କ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଏହି ଅଞ୍ଚଳରେ ପ୍ରବଳ ବର୍ଷାର ରହିଛି ଆଶଙ୍କା। ଅଶାନ୍ତ ସମୁଦ୍ର, ଏଣିକି ଅଶାନ୍ତ ଯୋଗୁଁ ପ୍ରବଳ ବର୍ଷା ସମ୍ଭାବନା। ଏକରୁ ଅଧିକ ସ୍ଥାନରେ ବର୍ଷିବ ଏଣିକି ବର୍ଷା। କେତେକ ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଏଣିକି ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମବଙ୍ଗ ଉପକୂଳରେ ଅଚାନକ ପାଣିପାଗରେ ପରିବର୍ତ୍ତନ ଘଟିଛି। ଏଥିଯୋଗୁଁ ଆନ୍ଧ୍ରପ୍ରଦେଶରେ ଆକାଶରେ କଳା ବାଦଲ ଦେଖିବାକୁ ମିଳୁଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଏହା ଆଂଶିକ ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିପାରେ ବୋଲି କୁହାଯାଉଛି। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଏଣିକି ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ଟପିଲା ଓଡ଼ିଶା। ଛଅଟି ସହରରେ AQI 300 ପାର ହେଲା। ଏଣିକି ବାୟୁ ପ୍ରଦୂଷଣରେ ଦିଲ୍ଲୀକୁ ଟପିଲା ଓଡ଼ିଶା। ଭୁବନେଶ୍ୱର, କଟକ, ବାରିପଦା, ବାଲେଶ୍ୱର ଏବଂ କେନ୍ଦୁଝର ଆଦି ସ୍ଥାନରେ 300 ପାର କରିଛି ଏଣିକି ଇଣ୍ଡେକ୍ସ। ସେହିପରି ବାଲେଶ୍ୱରର AQI ସର୍ବାଧିକ 334 ରହିଛି। ସେହିପରି କଟକରେ 320, ବାରିପଦାରେ 316, ଭୁବନେଶ୍ୱରରେ 311, କେନ୍ଦୁଝରରେ 314, ରାଇରଙ୍ଗପୁରରେ 308 ରହିଛି। ସେହିପରି ଅନୁଗୁଳରେ 300 ଏବଂ ତାଳଚେରରେ AQI value 251 ମଧ୍ୟ ରହିଛି। ଗତକାଲି ଅପରାହ୍ନରେ ଦିଲ୍ଲୀରେ AQI 333 ରହିଥିଲା। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏନେଇ ମଧ୍ୟ ସୂଚନା ମିଳିଛି। ଛଅଟି ସହରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI 300 ପାର କରିଛି। ଅଧିକ ମାତ୍ରାରେ ଯାନବାହନ ଚଳାଚଳ, ନିର୍ମାଣ କାମ ଭଳି କାରଣ ହେତୁ ଓଡ଼ିଶାରେ ଏଣିକି ବାୟୁ ପ୍ରଦୂଷଣ ଖରାପ ସ୍ଥିତିରେ ପହଞ୍ଚି ସାରିଛି। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଏଣିକି 10 କୋଟିରୁ ଅଧିକ ଚାଷୀଙ୍କ ପାଇଁ ଖୁସି ଖବର। ଆକାଉଣ୍ଟକୁ ଆସିପାରେ 8000 ଟଙ୍କା। ମୋଦି ସରକାର କରିପାରନ୍ତି ଏଣିକି ଘୋଷଣା। ଲୋକସଭା ନିର୍ବାଚନ ଠିକ୍ ପୂର୍ବରୁ କେନ୍ଦ୍ର ସରକାର 10 କୋଟିରୁ ଅଧିକ ଚାଷୀଙ୍କୁ ବଡ଼ ଭେଟି ମଧ୍ୟ ଦେଇପାରନ୍ତି। ଖବର ଅନୁସାରେ କେନ୍ଦ୍ର ସରକାର ପ୍ରଧାନ କିଷାନ ସମ୍ମାନ ନିଧି ଯୋଜନାକୁ କିସ୍ତିକୁ ବଢ଼ାଇ ପାରନ୍ତି। ପ୍ରତି ଚାଷୀଙ୍କୁ 6000ରୁ ବଢ଼ାଇ 8000 ଟଙ୍କା କରାଯିବାର ସମ୍ଭାବନା ମଧ୍ୟ ରହିଛି। ଏହା ବ୍ୟତୀତ କେନ୍ଦ୍ର ସରକାର ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ସଂଶୋଧନ ବଢ଼ାଇବାକୁ ମଧ୍ୟ ଯୋଜନା କରୁଛନ୍ତି।